ନାଇଁ ସାର୍, ଆକ୍ଚୁଆଲି ଯେ ଲୋକ ଉଠାଉନାହାନ୍ତି, ମୁଁ କାଲି ମିଟିଂ ହେଇଯାଇଛି। ଏବେ ଆମେ ମିଲର ପାଇଁ ଅପେକ୍ଷା କରିବୁ ନା, ଆମେ ଆମର ପ୍ୟାଡି ପରଚେସ୍ କରିକି ତାଙ୍କ ନାଁରେ ଟିପି କାଟି ଦେଉଛୁ, so that it will be burden on them କି ଯେମିତି ହେଲେ ଉଠେଇବାର ଅଛି। ଏବେ ନେକ୍ସଟ କାଲିରୁ ଆମର, ସରି, କାଲିରୁ ହିଁ ହେବାର ଥିଲା, ବଟ୍ ସେକେଣ୍ଡ ହାଫ୍ରେ ବର୍ଷା ହେଇଗଲା। ଆଜିରୁ ପୁରା ସ୍ପିଡ ଅପ୍।
ଏଇଠି ମୁଁ ଫସିଛି, ମତେ ରାସ୍ତା ରୋକରେ ଲୋକ ଅଟକେଇଛନ୍ତି ମଣ୍ଡି ସାମ୍ନାରେ। ମୁଁ ଯାଇଥିଲି ଗୋଟେ କ୍ରେମେସନ, ସାଙ୍ଗଟେ ମରିଗଲା, ମଥୁରା ଯାଇଥିଲି। ଫେରିଲା ବେଳେ ରାସ୍ତା ଜାମ୍ କରିଛନ୍ତି ଲୋକେ। ମୁଁ ସେ ହାବୁଡ଼ରେ ପଡ଼ିଛି। କେତେବେଳେ ଉଠେଇବେ ଆଜି?
ଆଜି ଉଠିବା ସାର୍, କହିଦିଅନ୍ତୁ। ମୁଁ କାଲି ବି ସମସ୍ତଙ୍କ ମିଟିଂ ଦେଇଛି, ଆଜିରୁ ଧାନ ପୁରା ସ୍ପିଡ।
ନାଇଁ, ଯୋଉ ଦୁଇ ଜଣଙ୍କୁ ଆଲର୍ଟ କରିଛନ୍ତି ମିଲର, ସେମାନଙ୍କର କୋଟା ନାହିଁ, ଟାର୍ଗେଟ ଓଭର ହେଇଯାଇଛି ତାଙ୍କର, ସେମାନେ କରିପାରିବେ।
କାଲି ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କ ପାଖରେ we have sufficient target. ଟାର୍ଗେଟରେ କିଛି ଇସ୍ୟୁ ନାହିଁ। The only thing is କି ମିଲର ମାନଙ୍କ ମିଲରେ ଜାଗା ନାହିଁ, ସେଥିପାଇଁ ସେମାନେ ସେଟା ବି ଆମେ ସେମାନେ ନ ଉଠାନ୍ତୁ, ଆମେ ତାଙ୍କ ନାଁରେ ଟିପି କାଟିଦେବୁ।
ଆଜ୍ଞା, ଭଲସେ ଟିକେ କୁହନ୍ତୁ।
ଏଠି ଆଜି ଆପଣମାନେ କୋଅପରେଟିଭ ସୋସାଇଟି ଉଠେଇବ?
ପରଚେସ୍ ହବ ସବୁ ଜାଗାରେ, ସବୁ ଜାଗାରେ ପରଚେସ୍ ହବ।
ମାନେ ସିଏସ୍ଓ ପେମେଣ୍ଟ କରିକି ଉଠେଇବେ? କିଏ ଉଠେଇବ? ପ୍ରୋକ୍योର କିଏ କରିବ?
ଯେମିତି ହଉଛି ସେମିତି ହବାର ଅଛି।
ମିଲର ହିଁ ଉଠେଇବ?
ଆମେ ତାଙ୍କ ନାଁରେ ଟିପି କାଟିଦେବୁ।
କେତେବେଳେ ଆଜି, କେତେବେଳେ ଜୁନାଗଡ଼ ଆରଏମସିରେ 40,000 ପାଖାପାଖି କୁଇଣ୍ଟାଲ ଅଛି।
ଜୁନାଗଡ଼ ଆରଏମସି ନାହିଁ, ପୁରା ଜିଲ୍ଲାରେ ବହୁତ ଧାନ ଅଛି। ଆମେ ଆଉ 25 ଲକ୍ଷ କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ କରିବାର ଅଛି। ସବୁ ଜାଗାରେ ଧାନ ଉଠିବ।
ନା, ଠିକ ଅଛି ଯେ ଆଜି ଉଠିବେ ତ?
ହଁ।
ଆରାଉଣ୍ଡ what time? Junagarh କେବେ ଷ୍ଟାର୍ଟ ହେବ, କେତେ ସମୟ?
ଏବେ ସାର୍ ମୁଁ ବୁଝିକି କହୁଛି।
ତାକୁ ଟିକେ କୁହନ୍ତୁ, ଇମିଡିଏଟଲି ଷ୍ଟାର୍ଟ କରିବେ ଯେତେ।